ସଂସଦରେ ଚାଲିଥିଲା ବିତର୍କ, କିନ୍ତୁ ବିତର୍କରେ ସାଂସଦଙ୍କ ନଥିଲା ମନ। ଅଶ୍ଳୀଳ ଭିଡିଓ ଦେଖିବାରେ ବ୍ୟସ୍ତ ଥିଲେ ସାଂସଦ ମହାଶୟ। ତାଙ୍କର କାରନାମାର ଗୋଟି ଗୋଟି ଚିତ୍ର କ୍ୟାମେରାରେ ହେଲା କଏଦ, ଯାହା ସାର୍ବଜନୀନ ହେବା ପରେ ବାଧ୍ୟ ହୋଇଦେଲେ ଇସ୍ତଫା। ଖାଲି ସେତିକି ନୁହେଁ, ସାଥୀ ସାଂସଦଙ୍କ ଠାରୁ ହେଉଛନ୍ତି ସମାଲୋଚନାର ଶିକାର। ଏପରି କିଛି ଘଟଣା ଘଟିଛି ସର୍ବିଆ ସଂସଦରେ। ସୂଚନା ଅନୁସାରେ, ସର୍ବିଆ ସଂସଦରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା। ସେହି ସମୟରେ ସର୍ବିଆ ସୋସିଆଲିଷ୍ଟ ପାର୍ଟିର ସାଂସଦ ଜୋନିମିର ଷ୍ଟିଭିକ୍ ସଂସଦରେ ଅଶ୍ଳୀଳ ଭିଡିଓ ଦେଖୁଥିଲେ, ଯାହାକି କ୍ୟାମେରାରେ କଏଦ ହେବା ସହ ବେଶ ଭାଇରାଲ ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଷ୍ଟିଭିକ୍ ସର୍ବିଆ ସାଂସଦ କମିଟି ଫର କୋସୋଭର ଅଧ୍ୟକ୍ଷ ଏବଂ ଘଟଣା ଦିନ କୋସୋଭର ଭବିଷ୍ୟତ ଉପରେ ଆଲୋଚନା ହେଉଥିଲା। କିନ୍ତୁ ଚର୍ଚ୍ଚା ଚାଲିଥିବା ବେଳେ ଷ୍ଟିଭିକ୍ ଅଶ୍ଳୀଳ ଭିଡିଓ ଦେଖି ଧରା ପଡ଼ିଥିଲେ, ଯାହାପରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏଭଳି ଘଟଣା ପ୍ରଥମ ଥର ଲାଗି ଘଟିନାହିଁ। ଏହା ପୂର୍ବରୁ ଗତ ବର୍ଷ ଏପ୍ରିଲରେ ବ୍ରିଟିଶ ସାଂସଦ ନିଲ୍ ପ୍ୟାରିସ୍ ଫୋନରେ ଅଶ୍ଳୀଳ ଭିଡିଓ ଦେଖୁଥିବା ବେଳେ ଧରାପଡ଼ି ନିଲମ୍ବିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।